ସେଦିନ କିଛି କଥା ରଖେ ମତେ ତମ କଥା ମୁଁ ସେଦିନ ଚୁପଚାପ ସହିଥିଲି, ଏଇଥିପାଇଁ ତମେ ହୋସରେ ନଥିଲ। ଆଜି ତ ହୋସକୁ ଆସ।
ତମ କ୍ୟାରେକ୍ଟର ସାର୍ଟିଫିକେଟ ଦବା ମତେ କିଛି ଦରକାର ନାହିଁ। ତମେ କଣ ମୋର ଆଉ ଚିହ୍ନିବା ବାକି ନାହିଁ। ଭାବିଥିଲି ବାହାଘର ତମେ ବଦଳିଯିବ। ଯାହା ମନ ଭିତରେ ଏମିତି କୁତ୍ସିତ ମନୋଭାବ ଭର୍ତ୍ତି ହେଇ ରହିଛି, ସେ ପୁଣି ବଦଳିଯିବ କେମିତି? ତମ ଭଳି ଗୋଟେ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିଲେ ମୋ ନାରୀତ୍ୱର ଅପମାନ ହବ। ଏବେ ଏଇଠି ତମରି ଆଖି ସାମ୍ନାରେ ମୁଁ ଏ ସିନ୍ଦୁର ପୋଛି ଦେବି, ପୋଛି ଦେବି ମୁଁ।
ମୃତ୍ୟୁଞ୍ଜୟ, ତୁ ସ୍ନିଗ୍ଧାକୁ ଜାଣିଛୁ?
ମୋଠୁ ଅଧିକ ସ୍ନିଗ୍ଧାକୁ ଆଉ କିଏ ଜାଣେ? ତା ଜୀବନ ପ୍ରତ୍ୟେକ ପୃଷ୍ଠାର ପ୍ରତିଟି ଅକ୍ଷରକୁ ଯିଏ ତନ୍ନ ତନ୍ନ କରି ପଢିଛି, ସିଏ ହଉଛି ମୃତ୍ୟୁଞ୍ଜୟ।
ତୁ ଗୋଟେ କଥା ଜାଣିଛୁ? ମୋ ଜୀବନ ପୃଷ୍ଠାରେ ଯିଏ ପ୍ରତ୍ୟେକଟି ଅକ୍ଷର ପାଲଟି ଯାଇଛି, ସେ କେହି ନୁହଁ, ଏଇ ସ୍ନିଗ୍ଧା, ଯାହାକୁ ମୁଁ ବିବାହ କରିଛି।
ତୁ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବୁ ନା? ମୋ ଜୀବନ ପୃଷ୍ଠାଟାକୁ ଯିଏ ଚିରି ଖଣ୍ଡ ଖଣ୍ଡ କରିଦେଇଛି, ସିଏ ଆଉ କେହି ନୁହଁ, ଏଇ ସ୍ନିଗ୍ଧା। ଯିଏ ମତେ ଧୋକା ଦେଇ ବର୍ବାଦ କରିଦେଲା, ସିଏ ଆଉ କେହି ନୁହଁ, ଏଇ ସ୍ନିଗ୍ଧା।
ବାह ବାह ବାह, କି ସୁନ୍ଦର ସଂଯୋଗ, କି ଅଦ୍ଭୁତ ସଂଯୋଗ! ଗୋଟେ ପଟେ ପ୍ରେମରେ ଧୋକା ଖାଇଥିବା ପ୍ରେମିକ, ଆଉ ଗୋଟେ ପଟେ ଛଳନାରେ ଜର୍ଜରିତ ହେଉଥିବା ସ୍ୱାମୀ। ସ୍ନିଗ୍ଧା, କିଛି କହିବନି? ହୁଁ? ତମ କ୍ୟାରେକ୍ଟର ସାର୍ଟିଫିକେଟ ବାବଦରେ କିଛି କହିବନି?
ଏତେ ସହଜରେ ଭାଇ ଭଉଣୀ ସମ୍ପର୍କକୁ ଖରାପ କରିଦେଲ, ସେତେବେଳେ ନିଜ କଥା ଟିକେ ଚିନ୍ତା କରିପାରିଲ?
ନାରୀର ସବୁବେଳେ କିଛି ନା କିଛି ଦରକାର। କେତେବେଳେ ପ୍ରେମିକ ଦରକାର, କେତେବେଳେ ସ୍ୱାମୀ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ସବୁବେଳେ ତାକୁ କିଛି ନା କିଛି ଦରକାର। ଆଉ ଯେତେବେଳେ ତମର ଦରକାର ହବ, ଗୋଇଠା ମାରି ଚାଲିଯିବାଟା ନାରୀମାନଙ୍କର ଗୋଟାଏ ଅଭ୍ୟାସ।
ସ୍ନିଗ୍ଧା, ସେଦିନ ଗୋଟେ କଥାକୁ ଭୁଲ ବୁଝି ତୁ ମତେ କେତେ କଥା କହୁଥିଲୁ। କିଛି ଭୁଲ ନଥାଇ ବି ମୁଁ ଚୁପଚାପ ସବୁ କଥା ସହିଥିଲି। ଆଜି କିଛି କହିବନି? ହୁଁ? ଏକାର କରିବନି? ମାଡ଼ ମାରିବନି? ମାର ସ୍ନିଗ୍ଧା, ମାର। ସେଦିନ ଚତୁର୍ଥ ରାତିରେ ମତେ ଯେମିତି ମାରିଥିଲ, ଆଜି ଠିକ ସେମିତି ମାର, ମାର, ଆରେ ମାର, ଆହୁରି ମାର, ମାର ସ୍ନିଗ୍ଧା, ମାର।
ଏ ସ୍ନିଗ୍ଧାଟା ଗୋଟେ ଏମିତି ଚନ୍ଦନ ଗଛ, ତାଠୁ ଯେତେ ଦୂରେଇକି ରହିବୁ ସେତେ ଭଲ।
ନହେଲେ ତା ଭିତରେ ତୁ ମରିଯିବୁ ଅମଳା, ତୁ ମରିଯିବୁ। ଆସନ୍ତା, ମୁଁ ଆଜି ତୋ ମଥାରେ ସିନ୍ଦୁର ଦେଇ ତୋତେ ସବୁଦିନ ପାଇଁ ନିଜର କରି ନେବି।
ତମେ ମତେ ଯେତେ ଘୃଣା କଲେ ବି ମୁଁ ତୁମକୁ ବହୁତ ଭଲ ପାଉଥିଲି ସ୍ମିତା। ହେଲେ ଆଜି ତମର ଅସଲ ରୂପଟା ଦେଖି ସାରିଲା ପରେ ମତେ ତମକୁ ଘୃଣା କରିବାକୁ ଇଚ୍ଛା ହଉଛି। ଗୋଟେ ସତ କଥା କହିବି, ସେଦିନ ମୁଁ ତମ ଇଜ୍ଜତ ନେବାକୁ ଚେଷ୍ଟା କରିନଥିଲି, ମଙ୍ଗଲ ତମକୁ ବେହୋସ କରି ତମ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲା। ତମେ ମତେ ଅବିଶ୍ୱାସ କଲେ ମୋର ଦୁଃଖ ନାହିଁ, ହେଲେ